ମାତିବେ ଅନେକ ଡର ଘଟିବ ଆଗେ, ଡକାୟତ କଳି କରିବେ ସାଧୁ ମାନଙ୍କ ସଙ୍ଗେ। ମହାପୁରୁଷମାନେ କହିଛନ୍ତି, ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେଇକ ବହୁଳ ଅଷ୍ଟକାଳୀ ଠାକୁରାଣୀ ଗ୍ରାମେ ଗ୍ରାମେ ଯିଏ ପୂଜା ପାଉଥିବେ, ଏହା ହିଁ ପାଷାଣ ପାଷେଣୀ। ମହାପୁରୁଷମାନେ ଆହୁରି ମଧ୍ୟ କହିଛନ୍ତି, ଡାହାଣୀ ଡାଙ୍କୁଣୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଗ୍ରାମେ ଗ୍ରାମେ ପଶି ରକ୍ତ ପିଇଯିବେ, ତେଣିକି କରିବୁ କିବା। ମହାପୁରୁଷମାନେ ଆହୁରି ମଧ୍ୟ କହିଛନ୍ତି, ଏହିପରି ଦୁଷ୍ଟ ଗଣକୁ ନାଶିବି, ସନ୍ଥକୁ କରିବି ଉଦ୍ଧାର, ଭାରତୁ ବିଜାତି ଉଗ୍ର ସନାତନ ଧର୍ମ କରିବି ପ୍ରଚାର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମାଳିକାରେ ଏମିତି କଥା ବର୍ଣ୍ଣିତ ଅଛି, ଯାହାକୁ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷମାନେ କହିଛନ୍ତି, 2024 ମସିହା ଆଷାଢ଼ ମାସ 13 ପକ୍ଷ ପଡ଼ିବାକୁ ଯାଉଛି। ଏ 13 ପକ୍ଷ ସାରା ସଂସାର ପାଇଁ ଏକ ଅମଙ୍ଗଳ ବା ଅଶୁଭ। ଏ 13 ପକ୍ଷରେ ଆଜ୍ଞା ଯିଏ ଯାହା ଶୁଭ କାର୍ଯ୍ୟ କରିବା କଥା, ତାକୁ ମଧ୍ୟ କରିବେ ନାହିଁ। ଏହି ଯେଉଁ 13 ପକ୍ଷ ପଡ଼ୁଛି, ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିବ। ମହାପୁରୁଷ କହିଛନ୍ତି କ'ଣ? 24 ଅଙ୍କରେ ଚାମୁଣ୍ଡା ମାତିବେ ଜଗି ଗଣ ଶହେ ନେତ। ଅର୍ଥାତ୍ 24 ଅଙ୍କରେ ଆଜ୍ଞା ଚାମୁଣ୍ଡା ମାନେ ମାତିବେ। ମହାପୁରୁଷମାନେ ତାଙ୍କ ଜାଇ ଫୁଲ ମାଳିକା ମଧ୍ୟରେ ଲେଖି ଯାଇଛନ୍ତି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳେ ଯେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଜଗି ରହିଛନ୍ତି ସପ୍ତଫେଣୀ ନାଗ। ପ୍ରକୃତରେ କହିବାକୁ ଗଲେ ଶ୍ରୀମନ୍ଦିରର ବାହାର ଦେଖିବାକୁ ଯେତିକି ସୁନ୍ଦର, ଏହାର ଭିତର ପଟକୁ ସେତିକି ରହସ୍ୟମୟ। ଆଉ ଶ୍ରୀମନ୍ଦିର ଭିତରର ସବୁଠାରୁ ବଡ଼ ରହସ୍ୟ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ରତ୍ନଭଣ୍ଡାରକୁ ନେଇ ଏକ ବଡ଼ ରହସ୍ୟ ହେଉଛି ଏହାକୁ ନେଇ ରହିଥିବା କିମ୍ବଦନ୍ତୀ ବାଧକ କଥା। କୁହାଯାଏ କି ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଏହି ଲୋକକଥା ଅନୁସାରେ ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା ସପ୍ତଫେଣୀ ନାଗ ଜଗି ରହିଥିବାରୁ ଏଯାଏଁ ସୁରକ୍ଷିତ ହୋଇ ରହିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏହାରି ମଧ୍ୟରେ ସାପ ଅଛନ୍ତି ନା ନାହିଁ, ସେ ନେଇ ସମସ୍ତଙ୍କ ମନରେ କୌତୂହଳ ଲାଗି ରହିଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ସହିତ ଯେତିକି ରହସ୍ୟ ଲାଗି ରହିଛି, ସେ ସବୁ ମଧ୍ୟରୁ ବଡ଼ ରହସ୍ୟ ହେଉଛି ବିଷଧର ସାପକୁ ନେଇ। କୁହାଯାଏ, ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଘେରି ରହିଛନ୍ତି ଅନେକ ବିଷଧର ସର୍ପ। ମହାପୁରୁଷମାନେ ମଧ୍ୟ କହିଦେଇଛନ୍ତି, ଅଚ୍ୟୁତ ବଚନ ଅଟେ ପଥରର ଗାର, ଆନ କରିବାକୁ ନାହିଁ ଶକତି କାହାର। ନିଶ୍ଚିତ ଭାବରେ କେହି ଏ କଥାକୁ କାଟିବାକୁ ମଧ୍ୟ କାହା ପାଖରେ ଶକ୍ତି ନାହିଁ। ମହାପୁରୁଷଙ୍କର କଥା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପ୍ରଚାର ପ୍ରସାର ହେବ। ଏଠି ମହାପୁରୁଷମାନେ ଆହୁରି ମଧ୍ୟ କ'ଣ କହିଛନ୍ତି ନା, ବାସୁଆ ବଳଦ ବିରଜା ସୁମାରୀ ଆଗେ ଉଭା ହୋଇଥିବେ, ଭୁବନେଶ୍ୱରରୁ ଏହି ଡାକ ବୀର ନିଷାଦ୍ଧ ରାତିରେ ହେବ। ଦେଖିବେ ଯେତେବେଳେ ଆଜ୍ଞା ଭୈରବୀ ଡାକ ଦେବ, ରାତି 12ଟା ପରେ ଆଜ୍ଞା ନିଶ୍ଚିତ ଭାବରେ ଭୈରବୀ ଡାକ ଦେବ। ବାସୁଆ ବଳଦ ଗୋଟିଏ ଗୋଡ଼ରେ ନୃତ୍ୟ କରିବ। ଲିଙ୍ଗରାଜଙ୍କର ଏହି ସବୁ ଘଟଣାମାନ ଆପଣମାନେ ଏହି 2024 ମସିହା ଆଷାଢ଼ ମାସରେ ହିଁ ଦେଖିବାକୁ ପାଇବେ। ଆପଣଙ୍କୁ ଆମେ ଆଗରୁ ମଧ୍ୟ କହିଥିଲୁ, ଯାହା କିଛି ଘଟଣା ଘଟୁଛି ତାହାର କିଛି ନିଶ୍ଚିତ କାରଣ ରହିଛି। ଦେଖନ୍ତୁ, ଦିନକୁ ଦିନ ମଣିଷ ପାପ କରିଚାଲିଛି। ବାପା ମାଙ୍କୁ ମଧ୍ୟ ଚାହିଁଲା ନାହିଁ, ଦିଅଁ ଦେବତାଙ୍କୁ ମୁଣ୍ଡିଆ ମାରିଲା ନାହିଁ, ଆଉ ଦେବଙ୍କୁ ମଧ୍ୟ ପୂଜା କରିଲା ନାହିଁ କି ପୂଜାରେ ବସିଲା ନାହିଁ, ଯାହା ଫଳରେ ଆଜ୍ଞା ଦିନକୁ ଦିନ ପାପ ବଢ଼ି ଚାଲିଛି ଏହି ସଂସାରରେ।
ତ ଦର୍ଶକ ବନ୍ଧୁ, ରହସ୍ୟ ଭିତରେ ରହସ୍ୟ ଲୁଚି ରହିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର। ଆଉ ତାଠାରୁ ବଡ଼ ରହସ୍ୟ ହେଉଛି ଶ୍ରୀମନ୍ଦିର ଭିତରେ ଥିବା ସେହି ରତ୍ନଭଣ୍ଡାର, ଯେଉଁ ଭଣ୍ଡାର ରହସ୍ୟ ଯୁଗ ଯୁଗ ଧରି ଲୋକଙ୍କ କେବଳ ଭାବନାରେ ରହିଆସିଛି, ଆଉ ଯେଉଁ ଭଣ୍ଡାରର ରହସ୍ୟ କେବଳ ଲୋକଙ୍କ ମନର ପ୍ରଶ୍ନ ହୋଇ ରହିଆସିଛି, ତାହା ଆଜି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି। ହଜାର ହଜାର ବର୍ଷର ରତ୍ନ ଭଣ୍ଡାରକୁ ନେଇ ଲୋକଙ୍କ ମନରେ ହଜାର ହଜାର ପ୍ରଶ୍ନ ଆସି ଠିଆ ହୋଇଥିଲା ବେଳେ ତାର ଉତ୍ତର ପାଇଁ ଲୋକଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଏବେ ସେହି ଉତ୍ତର ଧୀରେ ଧୀରେ ଲୋକଙ୍କ ଜାଣତାକୁ ଆସିବାକୁ ଯାଉଛି। କେହି କେହି କହୁଥିଲେ ରତ୍ନ ଭଣ୍ଡାରରୁ ଶୁଭୁଛି ବିକଟଳ ଶବ୍ଦ। କେହି କେହି କହୁଥିଲେ ରତ୍ନ ଭଣ୍ଡାରର କବାଟକୁ ଜଗିଛି କୁଆଡ଼େ ବାସୁକୀ ନାଗ। ଆଉ ଶୁଣିବାକୁ ମିଳୁଥିଲା ରତ୍ନ ଭଣ୍ଡାର ଭିତରକୁ ଯିଏ ଯାଉଛି ତାକୁ କାଳ ମାଡ଼ି ବସୁଛି। ତେବେ ଏହି ପ୍ରଶ୍ନ ଉଠୁଛି, ଶୁଣାଯାଉଛି ରତ୍ନ ଭଣ୍ଡାରକୁ ଯିଏ ଯାଉଛି ତାର ପ୍ରାଣବାୟୁ ଉଡ଼ିଯାଉଛି ନା କ'ଣ? ରତ୍ନ ଭଣ୍ଡାରକୁ ଗଲେ ବାସୁକୀ ନାଗ ଦଂଶି ଦେଉଛି ନା କ'ଣ? ଯାହାକି ଏବେ ସବୁ ଜଣା ପଡ଼ିବାକୁ ଯାଉଛି। ଶ୍ରୀମନ୍ଦିର ଶହ ଶହ ବର୍ଷର ରହସ୍ୟ ଭିତରେ ରତ୍ନଭଣ୍ଡାର ରହସ୍ୟ ଏକ ଅକୁହା ଏବଂ ଅଲୌକିକ ଘଟଣା। ଆଉ ତାର ରହସ୍ୟ ଭିତରକୁ ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସାହସ କରୁନାହାନ୍ତି। ପୋଲିସ ମଧ୍ୟ ଏହା ଉପରକୁ ଦୃଷ୍ଟି ଦେଉନାହିଁ। କିନ୍ତୁ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସେହି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ସନାତନ ଧର୍ମ ଦିନକୁ ଦିନ ଲୁପ୍ତ ହୋଇ ଚାଲିଛି। ଯେତେବେଳେ ଆଜ୍ଞା ପାପୀମାନଙ୍କର ବିନାଶ ହୋଇ ଚାଲିବ, ସନାତନ ଧର୍ମ ମଧ୍ୟରେ ମହାପୁରୁଷମାନେ କହିଛନ୍ତି ଧର୍ମର ଧ୍ୱଜା ଉଡ଼ିବ। ଏଠି ପୁଣି ମହାପୁରୁଷମାନେ କହିଛନ୍ତି, 24 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତ ଶେଷ ସମର ଏଇଟି ଜାଣିଥାନ୍ତୁ ବିଧିର। ଯେତେବେଳେ 2024 ମସିହା ଆଷାଢ଼ ମାସରେ ନିଶ୍ଚିତ ଏକ ଭୟଙ୍କର ଯୁଦ୍ଧ ହେବ ବୋଲି ମହାପୁରୁଷମାନେ କହିଛନ୍ତି।